ବେଆଇନ ବନ୍ଧୁକ ତିଆରି କରି ଚାଲାଣ ଅଭିଯୋଗରେ ମାଡ଼ି ବସିଲା ଛତିଶଗଡ଼ ଏସଟିଏଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ ଛତିଶଗଡ଼ ଏସଟିଏଫ ବଡ଼ ଧରଣର ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହ ଏସଟିଏଫ ମଙ୍ଗଳପୁର ଗ୍ରାମରେ 25ରୁ ଉର୍ଦ୍ଧ୍ୱ ଘରେ ଚଢ଼ାଉ କରିଥିଲେ। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ତିଆରି ରାକେଟରେ ସାମିଲ ଥିବା 5 ଜଣ ବ୍ୟକ୍ତିଙ୍କୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରହିଛି। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।